ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଆମେରିକା ପରେ ଚୀନ ଉପରେ ଚାବୁକ ଚଳାଇବ ଭାରତ, ଲଗାଇବାକୁ ଯାଉଛି ଏହି ଟାରିଫ। ଭାରତ ସରକାର ଖୁବ୍ ଶୀଘ୍ର ଇସ୍ପାତ ଆମଦାନୀ ଉପରେ 12 ପ୍ରତିଶତର ଏକ ଅସ୍ଥାୟୀ ଟାରିଫ ବା ଶୁଳ୍କ ଲାଗୁ କରିବାକୁ ଯାଉଛନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ଏହି ନିଷ୍ପତ୍ତି ଚୀନ ଏବଂ ଅନ୍ୟାନ୍ୟ ଦେଶରୁ ଶସ୍ତା ଇସ୍ପାତ ଆମଦାନୀକୁ ରୋକିବା ପାଇଁ ନିଆଯାଇଛି, ଯାହା ଗତ କିଛି ବର୍ଷ ମଧ୍ୟରେ ଦେଶର ଘରୋଇ ଇସ୍ପାତ କାରଖାନା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେବେ ସୁରକ୍ଷା ଶୁଳ୍କ ନାମକ ଏହି ଶୁଳ୍କ ବାଣିଜ୍ୟ ପ୍ରତିଷେଧକ ମହାନିର୍ଦ୍ଦେଶାଳୟ ଦ୍ୱାରା ସୁପାରିଶ କରାଯାଇଥିଲା। ତେବେ ଏହି ଚାର୍ଜ 200 ଦିନ ପର୍ଯ୍ୟନ୍ତ ପ୍ରଯୁଜ୍ୟ ରହିପାରିବ। ତେବେ ପରବର୍ତ୍ତୀ ଖବର, ଏଣିକି ଘରେ ଡେଲିଭରି ହେବନି ଏଲ୍ପିଜି ସିଲିଣ୍ଡର, ସାମ୍ନାକୁ ଆସିଲା ବଡ଼ କାରଣ। ଦେଶବ୍ୟାପୀ ରନ୍ଧନ ଗ୍ୟାସ୍ ଯୋଗାଣ କରୁଥିବା ବିତରକମାନେ କେନ୍ଦ୍ର ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଯଦି ସେମାନଙ୍କର ପ୍ରମୁଖ ଦାବି ପୂରଣ ନ ହୁଏ, ତେବେ ସର୍ବଭାରତୀୟ ଏଲ୍ପିଜି ବିତରକ ମହାସଂଘ ଦେଶବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବ ବୋଲି ରବିବାର ଦିନ ଘୋଷଣା କରିଛି। ତେବେ ଏହା ଯୋଗୁଁ ସାରା ଦେଶରେ ରନ୍ଧନ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ତେବେ ଶନିବାର ଦିନ ଭୋପାଳରେ ଅନୁଷ୍ଠିତ ଜାତୀୟ ସମ୍ମିଳନୀ ସମୟରେ ଏହି ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ ଦେଶ ସାରାରୁ ଏଲ୍ପିଜି ବିତରକମାନେ ଅଂଶଗ୍ରହଣ କରିଥିଲେ। ତେବେ ମହାସଂଘ ସଭାପତି ବି.ଏସ୍. ଶର୍ମା ସମ୍ମିଳନୀରେ ଯୋଗ ଦେଇଥିଲେ। ତେବେ ଏସ୍ ଶର୍ମା କହିଛନ୍ତି ଯେ ସେମାନଙ୍କର ମୁଖ୍ୟ ଦାବି ହେଉଛି ଏଲ୍ପିଜି ବିତରଣରେ କମିଶନ ବୃଦ୍ଧି, ଯାହା ବର୍ତ୍ତମାନର ପରିଚାଳନା ଖର୍ଚ୍ଚ ସହିତ ସମନ୍ୱିତ ନୁହେଁ। ତେବେ ବର୍ତ୍ତମାନ ପ୍ରତି ସିଲିଣ୍ଡର ପାଇଁ ଏଲ୍ପିଜି ବିତରକମାନେ ଯେଉଁ କମିଶନ ପାଆନ୍ତି, ତାହା ସେମାନଙ୍କର ପରିଚାଳନା ଖର୍ଚ୍ଚ, ଯେପରିକି ଡେଲିଭରି କର୍ମଚାରୀଙ୍କ ଦରମା, ପରିବହନ, ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ଖର୍ଚ୍ଚକୁ ଭରଣା କରେ ନାହିଁ। ତେବେ ବିତରକମାନେ ଦାବି କରୁଛନ୍ତି ଯେ ଏହି କମିଶନ ପ୍ରତି ସିଲିଣ୍ଡରକୁ ଅତି କମ୍ରେ 150 ଟଙ୍କା କରାଯିବା ଉଚିତ। ତେବେ ପରବର୍ତ୍ତୀ ଖବର, ବଢୁଛି ତାତିର ପ୍ରକୋପ, ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ରାଜ୍ୟରେ କିଛି ଦିନ ହେବ କାଳବୈଶାଖୀ ପରେ ଏବେ ରାଜ୍ୟରେ ବଢ଼ିଛି ତାତିର ପ୍ରକୋପ। ତେବେ 2:30 ସୁଦ୍ଧା ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ତେବେ ଝାରସୁଗୁଡ଼ାରେ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ସେହିପରି ଝାରସୁଗୁଡ଼ା ତଳକୁ ରହିଛି ସମ୍ବଲପୁର ସହର। ତେବେ ସମ୍ବଲପୁରରେ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ହୀରାକୁଦରେ 41.8 ଡିଗ୍ରୀ, ରାଉରକେଲାରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ କେନ୍ଦୁଝରରେ 37.8 ଡିଗ୍ରୀ, ଚାନ୍ଦବାଲିରେ 37.6 ଡିଗ୍ରୀ, ବାଲେଶ୍ୱରରେ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଭୁବନେଶ୍ୱରରେ ତାପମାତ୍ରା 35.2 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବର, ସାମଗ୍ରିକ ବିକାଶ ପାଇଁ କୋରାପୁଟକୁ ମିଳିଲା ପ୍ରଧାନମନ୍ତ୍ରୀଙ୍କ ଉତ୍କର୍ଷ ପୁରସ୍କାର। ସୋମବାର ଦିନ ପ୍ରଶାସନିକ ସେବା ଦିବସ ଅବସରରେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାକୁ ସାମଗ୍ରିକ ବିକାଶ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଉତ୍କର୍ଷ ପୁରସ୍କାର ମିଳିଛି। ତେବେ କୋରାପୁଟ ଜିଲ୍ଲାପାଳ ଉଇ କୀର୍ତ୍ତି ୱାସନ କାଲି ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ତେବେ କୋରାପୁଟ ଜିଲ୍ଲାରେ ସାମାଜିକ ବିକାଶମୂଳକ କାର୍ଯ୍ୟକ୍ରମ ଓ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଶ୍ରେଷ୍ଠତା ପ୍ରଦର୍ଶନ କରିବା ସହ ଯୋଜନାର ସୁଫଳ ଯେଭଳି ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ, ସେ କ୍ଷେତ୍ରରେ ସଫଳତା ଯୋଗୁଁ ଏହି ପୁରସ୍କାର ମିଳିଛି। ତେବେ ପୁରସ୍କାର ଗ୍ରହଣ କରିବା ପରେ କୋରାପୁଟ ଜିଲ୍ଲାପାଳ କହିଛନ୍ତି, ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକ ଯେପରି ଶେଷ ମାଇଲରେ ପହଞ୍ଚିବ, ସେଥିପାଇଁ ନିଆଯାଇଥିବା ଅନେକ ଅଭିନବ ପଦକ୍ଷେପର ପରିଣାମ ହେଉଛି ଏହି ମାନ୍ୟତା। ତେବେ ପରବର୍ତ୍ତୀ ଖବର, ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ସୁନାର ଦାମ। ଜାଣନ୍ତୁ କ'ଣ ରହିଛି ସୁନା ଓ ରୂପା ଦର। ଆକାଶ ଛୁଆଁ ହେଲାଣି ସୁନା ଦର, ହୁ ହୁ ହୋଇ ବଢ଼ି ଚାଲିଛି ସୁନା ରେଟ୍। ତେବେ ଏପ୍ରିଲ 21 ତାରିଖରେ ଅର୍ଥାତ୍ ସୋମବାର ଦିନ ସୁନା ଦର 98,000 ପାର ହୋଇଛି। ତେବେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 98,350 ଟଙ୍କା ରହିଛି, ଯାହା ଗତକାଲି ଏହା 97,580 ଟଙ୍କା ଥିଲା। ତେବେ ଏଥିରେ 770 ଟଙ୍କା ବୃଦ୍ଧି ହୋଇଛି। ସେଭଳି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 90,150 ଟଙ୍କା ରହିଛି, ଯାହା ଗତକାଲି 89,450 ଟଙ୍କା ରହିଛି ଏବଂ ଏଥିରେ 700 ଟଙ୍କା ବୃଦ୍ଧି ହୋଇଛି। ତେବେ 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 73,760 ଟଙ୍କା ରହିଛି। ତେବେ ଗତକାଲି ଏହା 73,190 ଟଙ୍କା ଥିଲା, ଯେଉଁଥିରେ 570 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। ତେବେ 100 ଗ୍ରାମ ରୂପାକୁ 11,100 ରହିଛି। ତେବେ ଗତକାଲି ଏହା 11,000 ଥିଲା। ତେବେ ଏଥିରେ ମାତ୍ର 100 ଟଙ୍କା ବୃଦ୍ଧି ହୋଇଛି। ତେବେ ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି, 10 ବର୍ଷର ପିଲାମାନେ ଏବେ ନିଜ ବ୍ୟାଙ୍କ ଆକାଉଣ୍ଟ ପରିଚାଳନା କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ସୋମବାର ଦିନ ବ୍ୟାଙ୍କଗୁଡ଼ିକୁ 10 ବର୍ଷରୁ ଅଧିକ ବୟସର ନାବାଳକ ପିଲାମାନଙ୍କୁ ସ୍ୱାଧୀନ ଭାବରେ ସଞ୍ଚୟ ଆକାଉଣ୍ଟ ଖୋଲିବା ଏବଂ ପରିଚାଳନା କରିବାକୁ ଅନୁମତି ଦେବାକୁ ଅନୁମତି ଦେଇଛି। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ବ୍ୟାଙ୍କ ନାବାଳକଙ୍କ ଜମା ଆକାଉଣ୍ଟ ଖୋଲିବା ଏବଂ ପରିଚାଳନା ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛି। ତେବେ ବାଣିଜ୍ୟିକ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକୁ ଜାରି କରାଯାଇଥିବା ଏକ ସର୍କୁଲାରରେ ରିଜର୍ଭ ବ୍ୟାଙ୍କ କହିଛି ଯେ କୌଣସି ବୟସର ନାବାଳକମାନଙ୍କୁ ସେମାନଙ୍କର ପ୍ରାକୃତିକ କିମ୍ବା ଆଇନଗତ ଅଭିଭାବକଙ୍କ ମାଧ୍ୟମରେ ସଞ୍ଚୟ ଏବଂ ମିଆଦୀ ଜମା ଆକାଉଣ୍ଟ ଖୋଲିବା ଏବଂ ପରିଚାଳନା କରିବାକୁ ଅନୁମତି ଦିଆଯାଇପାରିବ। ତେବେ ସେମାନଙ୍କ ମାଙ୍କୁ ଅଭିଭାବକ ଭାବରେ ରଖି ଏପରି ଆକାଉଣ୍ଟ ଖୋଲିବାକୁ ଅନୁମତି ଦିଆଯାଇପାରେ। ତେବେ ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ଟଙ୍କା ଉଠାଣ ଏବଂ ବାଲାନ୍ସ ଚେକ୍ କରିବା ହୋଇଯିବ ମହଙ୍ଗା। ଜାଣନ୍ତୁ କେତେ କ'ଣ ଲାଗିବ ଚାର୍ଜ। ଆଜିକାଲି ସମସ୍ତେ ଏଟିଏମ୍ କାର୍ଡର ବ୍ୟବହାର କରୁଛନ୍ତି। ତେବେ ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମେ 1 ତାରିଖ 2025ରୁ ଏଟିଏମ୍ର ନିୟମ ଗୁଡ଼ିକରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥାତ୍ ଏଟିଏମ୍ର ଚାର୍ଜରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ତେବେ ଆରବିଆଇ ପକ୍ଷରୁ ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ଅଫ୍ ଇଣ୍ଡିଆର ପ୍ରସ୍ତାବକୁ ମଞ୍ଜୁରୀ ଦେବା ପରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ବାହାର କରିବା ଏଣିକି ମହଙ୍ଗା ହୋଇଯିବ। ତେବେ ମେ 1, 2025ରୁ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଏକ ଧାର୍ଯ୍ୟ ଲିମିଟ୍ ପରେ ଟଙ୍କା ବାହାର କରିବା ଉପରେ 17 ଟଙ୍କା ଲାଗୁଥିଲା। ତେବେ ବର୍ତ୍ତମାନ ତାହା 19 ଟଙ୍କା ଲାଗିବ। ତେବେ ବାଲାନ୍ସ ଚେକ୍ କରିବାର ଚାର୍ଜ ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା କରିଦିଆଯାଇଛି। ତେବେ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ମେଟ୍ରୋ ସହରରେ 5 ଏବଂ ନନ୍ ମେଟ୍ରୋରେ 3ଟି ଫ୍ରି ଟ୍ରାଞ୍ଜାକ୍ସନର ଲିମିଟ୍ ଦେଉଛି। ତେବେ ଏହା ଉପରେ ଆପଣ ଟ୍ରାଞ୍ଜାକ୍ସନ କଲେ ଚାର୍ଜେସ୍ ଲାଗିବ। ତେବେ ପରବର୍ତ୍ତୀ ଖବର, ବହିଷ୍କୃତ ଆଇଏଏସ୍ ପୂଜା ଖେଡ଼କରଙ୍କୁ ପୁଣି ମିଳିଲା ଆଶ୍ୱସ୍ତି। ଗିରଫଦାରୀକୁ ମେ 21 ପର୍ଯ୍ୟନ୍ତ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ବହିଷ୍କୃତ ତାଲିମପ୍ରାପ୍ତ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ତେବେ ସୁପ୍ରିମକୋର୍ଟ ତାଙ୍କ ଗିରଫଦାରୀ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। ତେବେ ପୂର୍ବରୁ ଗିରଫଦାରୀରୁ 21 ଏପ୍ରିଲ ପର୍ଯ୍ୟନ୍ତ ରହିତାଦେଶ ଦିଆଯାଇଥିଲା। ଏବେ ସୁପ୍ରିମକୋର୍ଟ ଗିରଫଦାରୀ ଉପରେ ସର୍ତ୍ତମୂଳକ ସ୍ଥଗିତାଦେଶକୁ 21 ମେ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ସୁପ୍ରିମକୋର୍ଟ ପୂଜା ଖେଡ଼କରଙ୍କୁ କହିଛନ୍ତି ଯେ ମେ 2 ତାରିଖରେ ଦିଲ୍ଲୀ ପୋଲିସ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବେ, ନଚେତ ଆମେ ତାଙ୍କ ଗିରଫଦାରୀ ଉପରେ ଲାଗିଥିବା ସ୍ଥଗିତାଦେଶ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇପାରିବୁ। ତେବେ ଖେଡ଼କରଙ୍କ ବିରୁଦ୍ଧରେ ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ ଠକେଇ ଏବଂ ଓବିସି ଏବଂ ଦିବ୍ୟାଙ୍ଗ କୋଟାର ଅନୁଚିତ ଫାଇଦା ଉଠାଇବାର ଅଭିଯୋଗ ଅଛି। ତେବେ ପରବର୍ତ୍ତୀ ଖବର, ବିସିସିଆଇ ଅଚାନକ ଘୋଷଣା କଲା ବାର୍ଷିକ ଚୁକ୍ତି ତାଲିକା, 34 ଜଣ ଖେଳାଳିଙ୍କୁ ମିଳିଲା ସ୍ଥାନ। ବିସିସିଆଇ 2024-25 ବର୍ଷ ପାଇଁ କେନ୍ଦ୍ରୀୟ ଚୁକ୍ତିନାମା ଘୋଷଣା କରିଛି। ଏଥିରେ ସମୁଦାୟ 34 ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି। ତେବେ ଏହି କଣ୍ଟ୍ରାକ୍ଟ 1 ଅକ୍ଟୋବର 2024ରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ରହିଛି। ତେବେ ଏଥିରେ ସମସ୍ତ 34 ଜଣ ଖେଳାଳିଙ୍କୁ ଚାରୋଟି ଗ୍ରେଡ୍ରେ ବଣ୍ଟାଯାଇଛି। ଏ ପ୍ଲସ୍, ଏ, ବି ଏବଂ ସି ଗ୍ରେଡ୍ ରହିଛି। ତେବେ ଭାରତ ମାର୍ଚ୍ଚ 2025ରେ ଚାମ୍ପିୟନ୍ସ ଟ୍ରଫି କବ୍ଜା କରିଥିଲା। ତେବେ କେନ୍ଦ୍ରୀୟ ଚୁକ୍ତିନାମାରେ ସେହି ଖେଳାଳିମାନଙ୍କୁ ସ୍ଥାନ ମିଳିଛି ଯେଉଁମାନେ ଚାମ୍ପିୟନ୍ସ ଟ୍ରଫିର ସ୍କ୍ୱାଡ୍ରେ ସାମିଲ ଥିଲେ। ତେବେ ବିସିସିଆଇ କେବଳ 4 ଜଣ ଖେଳାଳିଙ୍କୁ ଏ ପ୍ଲସ୍ ଗ୍ରେଡ୍ରେ ରଖିଛି। ଏଥିରେ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରା ରହିଛନ୍ତି। ତେବେ ରୋହିତ, କୋହଲି ଏବଂ ଜାଡେଜା ଟି20 ଅନ୍ତର୍ଜାତୀୟରୁ ଅବସର ନେଇସାରିଛନ୍ତି ଏବଂ ଏବେ କେବଳ ଟେଷ୍ଟ ଏବଂ ଦିନିକିଆ ମ୍ୟାଚ୍ ଖେଳୁଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ 16,347 ଶିକ୍ଷକଙ୍କ ପାଇଁ ବାହାରିଲା ନିଯୁକ୍ତି, ଆରମ୍ଭ ହେଲା ଆବେଦନ। ଆଜିର ସମୟରେ ନିଯୁକ୍ତି ପାଇବା ବହୁତ କଷ୍ଟକର, ଫଳରେ ଅନେକ ସ୍ଥାନରେ ବେରୋଜଗାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଆସିଛି ଏକ ବଡ଼ ସୁଯୋଗ। ଯଦି ଆପଣ ଆନ୍ଧ୍ରପ୍ରଦେଶର ବାସିନ୍ଦା ଏବଂ ସରକାରୀ ଶିକ୍ଷକ ହେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର। ତେବେ ଆନ୍ଧ୍ରପ୍ରଦେଶ ସରକାର ମେଗା ଡିଏସ୍ସି ଅଧୀନରେ 16,347 ଶିକ୍ଷକ ନିଯୁକ୍ତି ଘୋଷଣା କରିଛନ୍ତି, ଯାହା ପାଇଁ ଆବେଦନ ପ୍ରକ୍ରିୟା 20 ଏପ୍ରିଲରୁ ଆରମ୍ଭ ହୋଇଛି। ତେବେ ସ୍କୁଲ ଶିକ୍ଷା ବିଭାଗ ଅନୁଯାୟୀ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏପ୍ରିଲ 20ରୁ ମେ 15 ତାରିଖ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ apdsc.fpscffs.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।